ଯୁଦ୍ଧ ପାଇଁ ସଜବାଜ। ପହଲଗାମରେ ଆତଙ୍କବାଦୀ ଆକ୍ରମଣର ନରସଂହାର ପରେ ଏବେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତିକୁ ଏବେ ଜୋରଦାର କରିଛି। ସମୁଦ୍ରରେ ନୌସେନାର ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହିତ ଆଣ୍ଟି ସିପ୍ ଫାୟାରିଂର ଅଭ୍ୟାସ ମଧ୍ୟ ଚଳାଇଛି। ମିସାଇଲ ଏବଂ ୱେପନ୍ ସିଷ୍ଟମ ଗୁଡ଼ିକର ଟେଷ୍ଟିଂ କରାଯାଉଛି। ଏଥିସହିତ ଆଣ୍ଟି ସିପ୍ ମିସାଇଲ ଫାୟାରିଂର ମଧ୍ୟ ସଫଳ ପରୀକ୍ଷଣ ହୋଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରଟରୁ ମଧ୍ୟ ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ କରିଛି ନୌସେନା ଏବଂ ଏହା ଲକ୍ଷ୍ୟଭେଦ କରୁଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଏହି ଭିଡିଓ ଏବଂ ଫଟୋ ଜାରି କରିଛନ୍ତି। ଭିଡିଓରେ ଲେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜରୁ ଅତ୍ୟାଧୁନିକ ମିସାଇଲ ଫାୟାର କରାଯାଉଛି। ଏଥିସହିତ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ କରାଯାଇଛି। ସ୍ଥଳସେନା ମଧ୍ୟ ବାର୍ତ୍ତା ଦେଇଛି କି କିଭଳି ସବୁବେଳେ ସତର୍କ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିଛି ସ୍ଥଳସେନା। ଏଥିସହିତ ବୀରତ୍ୱର ଭିଜୁଆଲ ମଧ୍ୟ ଜାରି କରାଯାଇଛି। ଏସବୁ ସଶକ୍ତ ସନ୍ଦେଶ ଏବଂ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ହୋଇଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ଓ ପ୍ରସ୍ତୁତିକୁ ନେଇ ଛାନିଆ ହୋଇଯାଇଛି ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନର ଏଭଳି ଯୁଦ୍ଧ ଜାହାଜ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ ଏବଂ ପାକିସ୍ତାନର କିଛି ଅଭ୍ୟାସ ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଅର୍ଡର ଆସିବ, ଯେତେବେଳେ ନିର୍ଦ୍ଦେଶ ଦିଆଯିବ, ଆକ୍ରମଣ ଭାରତର ବିଭିନ୍ନ ସେନା ତରଫରୁ, ତିନି ସେନା ତରଫରୁ କରାଯିବ। ଏକାବେଳେ ଶତ୍ରୁକୁ ମାତ ଦେବା ପାଇଁ, ଏକାବେଳେ ଶତ୍ରୁକୁ ଜବାବ ଦେବା ପାଇଁ, ଏ ଆକ୍ରମଣ ପାଇଁ ଭାରତର ତିନି ସେନା ଏବେ ଆଲର୍ଟ ମୋଡରେ ରହିଛନ୍ତି, ପୁରା ପ୍ରସ୍ତୁତ, ପୁରା ସଜାଗ ରହିଛନ୍ତି। ସେପଟେ ପାକିସ୍ତାନ ମଧ୍ୟ ଏଭଳି ଭାରତର ପ୍ରସ୍ତୁତିକୁ ଦେଖି ନିଜକୁ ସଜାଗ କରିଛି, ନିଜକୁ ସାଇତିଛି। କିନ୍ତୁ ପାକିସ୍ତାନ ଜାଣି ରଖିବା ଉଚିତ କି ଭାରତର ସାମରିକ ଶକ୍ତି କେତେ ମାତ୍ରାରେ ବଳିଆନ ପାକିସ୍ତାନ ଠାରୁ ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ମଧ୍ୟ ନିଜକୁ ହାଇ ଆଲର୍ଟରେ ରଖିଛି। ପାକିସ୍ତାନର ମନ୍ତ୍ରୀ ତ ପରମାଣୁର ଅସ୍ତ୍ର କଥା କହୁଛନ୍ତି, ପରମାଣୁ ଅସ୍ତ୍ରର ପ୍ରୟୋଗ ନେଇ ଧମକ ଦେଉଛନ୍ତି। କିନ୍ତୁ ଭାରତ ଏବେ ଯେଉଁ କଟକଣା ଜାରି କରିଛି ପାକିସ୍ତାନ ବିରୋଧରେ, ତାହା ଯେ ପାକିସ୍ତାନ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଅଡୁଆ ସୃଷ୍ଟି କରିଛି, ପାକିସ୍ତାନ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଏ ସମସ୍ୟା ଆଗକୁ ଆହୁରି ଅନେକ ଗୁଣରେ ବଢ଼ିବାକୁ ଯାଉଛି, ତାହା ମଧ୍ୟ ଅନୁମାନ କରିପାରୁଛି ବା ତାହା ମଧ୍ୟ ଠିକ୍ ଭାବରେ ଜାଣିପାରିଛି ପାକିସ୍ତାନ।